ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଜି ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଆଜିର ମ୍ୟାଚ୍ରେ କାହାର ଶକ୍ତି କେତେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟ ଅହମ୍ମଦାବାଦରେ 64% ମ୍ୟାଚ୍ ଜିତିଛି। ହାଇଦ୍ରାବାଦ କ୍ରମାଗତ ଦୁଇଥର 200 ପ୍ଲସ୍ ସ୍କୋର କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନରେ ଆଜି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଦିନର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଅପରାହ୍ନ 3:30ରେ ଅହମ୍ମଦାବାଦରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ଦ୍ୱିତୀୟ ମ୍ୟାଚ୍ରେ ଦିଲ୍ଲୀ ରାଜଧାନୀ ପାଞ୍ଚ ଥର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସକୁ ମୁହାଁମୁହିଁ ହେବ। 2022ର ବିଜେତା ଗୁଜୁରାଟ ପାଞ୍ଚ ଥର ଚମ୍ପିଆନ ମୁମ୍ବାଇକୁ ପରାସ୍ତ କରି ନିଜର ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ଦଳକୁ ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନ୍ୟପକ୍ଷରେ 2016ର ଚମ୍ପିଆନ ହାଇଦ୍ରାବାଦ ଏହାର ପ୍ରଥମ ମ୍ୟାଚ୍ରେ କୋଲକାତାକୁ ହରାଇଥିଲା। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରି ମୁମ୍ବାଇ ବିପକ୍ଷରେ 277 ରନ୍ ସ୍କୋର କରିଥିଲେ। ତେବେ ଦଳ ମାତ୍ର 31 ରନ୍ରେ ମ୍ୟାଚ୍ ଜିତିପାରିଥିଲା। ଉଭୟ ଉଦ୍ଘାଟନୀ ମ୍ୟାଚ୍ରେ ହାଇଦ୍ରାବାଦ 200 ପ୍ଲସ୍ ସ୍କୋର କରିଛି। ଗୁଜୁରାଟରେ ଅଧିନାୟକ ଶୁଭମନ ଗିଲ୍, ସାଇ ସୁଦର୍ଶନ, ଡେଭିଡ୍ ମିଲର, ଆଜମତୁଲ୍ଲା ଓମାରଜାଇ, ବିଜୟ ଶଙ୍କରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବୋଲିଂରେ ରସିଦ ଖାନ ଏବଂ ନୁର ଅହମ୍ମଦଙ୍କ ଭଳି ଗୁଣାତ୍ମକ ସ୍ପିନର ଥିବାବେଳେ ପେସ୍ ଆକ୍ରମଣକୁ ଅଭିଜ୍ଞ ଉମେଶ ଯାଦବ, ମୋହିତ ଶର୍ମା ଏବଂ ସ୍ପିନର ଜନସନ୍ ପରିଚାଳନା କରୁଛନ୍ତି। ଅହମ୍ମଦାବାଦରେ ଖେଳାଯାଇଥିବା 13ଟି ଆଇପିଏଲ୍ର ଇନିଂସରେ ଗିଲ୍ 700 ରନ୍ ସଂଗ୍ରହ କରିଛନ୍ତି। ଏଠାରେ ବ୍ୟକ୍ତିଗତ ସର୍ବାଧିକ ସ୍କୋର 129 ରନ୍ ତାଙ୍କରି ନାମରେ ଅଛି। ସନରାଇଜର୍ସ ଦଳରେ ହେନରିଚ୍ କ୍ଲାସେନ୍, ମୟନକ ଅଗ୍ରୱାଲ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା ଏବଂ ଏଡେନ୍ ମାର୍କ୍ରମ ନାମ ରହିଛି। ବୋଲିଂରେ ଭୁବନେଶ୍ୱର କୁମାର, ଟି ନଟରାଜନ ଏବଂ ଜୟଦେବ ଉନାଦକଟଙ୍କ ହାତରେ ଥିବାବେଳେ କ୍ଲାସେନ୍ ଚଳିତ ସିଜନରେ ଉଭୟ ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳି 15ଟି ଛକା ମାରିଥିଲେ। ସେହି ସିଜନରେ ଦଳ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଗୋଟିଏ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଟି ନଟରାଜନ ଶୀର୍ଷରେ ଅଛନ୍ତି।